ଫଟୋରେ ଲୁଚିଛି ହତ୍ୟା ଗୁମର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା। ମର୍ଡର ପଛର ମୋଟିଭ କ'ଣ ଥିଲା ତା ଏବେ ବି ରହସ୍ୟରେ। ହେଲେ ଏ ଘଟଣାରେ ଏକ ଅନାଲୋଚିତ କାହାଣୀ ଏବେ ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣେ ମହିଳାଙ୍କ ସହ ବିକ୍ରମ ପଣ୍ଡାଙ୍କ ସହ ଆପତ୍ତିଜନକ ଫଟୋ କିଭଳି ପୀତବାସଙ୍କ ପାଖକୁ ଆସିଲା, ଏହାକୁ ନେଇ ବଢ଼ିବାର ଲାଗିଛି ସନ୍ଦେହ। ଘଟଣାକୁ ନେଇ ଫଟୋରେ ଥିବା ମହିଳା ନିଜ ସ୍ୱୀକାରୋକ୍ତିରେ ଘଟଣା ସମ୍ପର୍କରେ କହିଛନ୍ତି। ନିଜ ଦଳର ନେତ୍ରୀଙ୍କ ସହ ନିଜ ଘରେ ଅସଂଯତ ଅବସ୍ଥାରେ ଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଏହାକୁ ଦେଖିଥିଲେ ତାଙ୍କରି ଦଳର ଆଉ ଜଣେ ନେତ୍ରୀ। ଆଉ ଏହି ସମୟର ତାଙ୍କ ଦଳରେ ଆଉ ଜଣେ ମହିଳା ଦେଖିଦେଇଥିଲେ। କଥା ଏତିକି ବୋଲି ପୋଲିସକୁ ବୟାନ ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ ମହିଳା ନେତ୍ରୀ। ହେଲେ ସେହି ମୁହୂର୍ତ୍ତର ଫଟୋ ଆଇନଜୀବୀ ପୀତବାସଙ୍କ ପାଖକୁ ଗଲା କେମିତି? ଆପତ୍ତିଜନକ ଫଟୋ ଉଠାଇଲା କିଏ? ପୀତବାସକୁ ଦେଲା କିଏ? ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ପୀତବାସ ହତ୍ୟା ମାମଲାରେ 16 ଜଣ ଗିରଫ ହୋଇସାରିଲେଣି। ହେଲେ ହଠାତ୍ 4 ମାସ ପରେ ଏ ଘଟଣା ଏମିତି ଏକ ନୂଆ ଟୁଇଷ୍ଟ ବା ନୂଆ ମୋଡ଼ ନେବ ବୋଲି କେହି ଭାବିନଥିଲେ। ସବୁଠାରୁ ବଡ଼ କଥା ହେଉଛି, ପୀତବାସଙ୍କ ଲକରୁ ବିକ୍ରମଙ୍କ ଆପତ୍ତିଜନକ ଫଟୋ ମିଳିବା ପୁରା କାହାଣୀରେ ନୂଆ ଟୁଇଷ୍ଟ ଆଣିଛି। ତେବେ ଚାବି ପାଇବାର 17 ଦିନ ଯାଏ ଚାବିକୁ କିଏ ରଖିଥିଲା, ତା ଆଉ ଏକ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଫଟୋରେ ଲୁଚିଛି କି ହତ୍ୟା ଗୁମର, ଯେ କ'ଣ ବାସ୍ତବରେ ଏଥିରେ କୁହାଯାଇଛି, କ'ଣ ନୂଆ ଟୁଇଷ୍ଟ ଆସିଛି, ସେ ସମ୍ପର୍କରେ ନଜର ପକାଇବା। ମହିଳା ନେତ୍ରୀଙ୍କ ସହ ବିକ୍ରମଙ୍କର ଫଟୋ ଆସିଲା କେମିତି, ଯାହାକୁ ନେଇ ଗୋଟିଏ ସନ୍ଦେହ ବଢ଼ୁଛି। ଏବଂ ପ୍ରତ୍ୟକ୍ଷଦର୍ଶୀ ମହିଳାଙ୍କ ଛଡ଼ା ସେ କୋଠରୀରେ ଆଉ କିଏ ଥିଲା କି, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ସେହି ମୁହୂର୍ତ୍ତର ଫଟୋ ଆଇନଜୀବୀ ପୀତବାସଙ୍କ ପାଖକୁ ଗଲା କେମିତି? କିଏ ବାସ୍ତବରେ ପଠାଇଥିଲା ଏ ଫଟୋ? ଆପତ୍ତିଜନକ ଫଟୋ ଉଠାଇଲା କିଏ ଏବଂ ପୀତବାସଙ୍କୁ ଏ ଫଟୋ କିଏ ସେଣ୍ଡ କରିଥିଲା? 7 ତାରିଖରେ ଚାବି ମିଳିଥିଲେ ବି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏହାକୁ ନେଇ ତନାଘନା ଆରମ୍ଭ କରାଯାଇଥିଲା ଏବଂ 25 ତାରିଖ ଯାଏ ପୋଲିସ ଚାବି ବିଷୟରେ କାହିଁକି ଛାନବିନ କରୁନଥିଲା, ଇଏ ଗୋଟିଏ ଦିଗ, ଗୋଟିଏ ସନ୍ଦେହ ବଢ଼ୁଛି। କାରଣ 7 ତାରିଖରୁ 25 ପର୍ଯ୍ୟନ୍ତ 17 ଦିନ ଚାବି କାହା ପାଖରେ ଥିଲା? ଅକ୍ଟୋବର 22ରେ ବିକ୍ରମ ଗିରଫ ଏବଂ 25ରେ ଫଟୋ ମିଳିବା ସନ୍ଦେହ ମଧ୍ୟ ଅନେକ କିଛି ପ୍ରଶ୍ନକୁ ଉଜ୍ଜୀବିତ କରୁଛି। ଜଘନ୍ୟ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ କାହିଁକି ସମସ୍ତେ ନୀରବ? ଦର୍ଶକ ବନ୍ଧୁ, ଯେଉଁ ଘଟଣାକୁ ନେଇ ଗୋଟିଏ ସମସ୍ତଙ୍କ ମନରେ ହଇଚଇ ଯେ ଏ ମର୍ଡର ପଛର କାରଣ କ'ଣ ଥିଲା ଏବଂ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତିକୁ ନେଇ ତ ପୋଲିସ ଇନଭେଷ୍ଟିଗେସନ୍ କରିଛି, ଆଗକୁ ବଢ଼େଇଛି, ତାଙ୍କୁ ଗିରଫ କରିଛି, ଜେଲରେ ମଧ୍ୟ ଅଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ତଦନ୍ତ ଚାଲିଛି, ଚାର୍ଜସିଟ୍ରେ ନୂଆ ନୂଆ ତଥ୍ୟ ସେତେବେଳେ ସାମ୍ନାକୁ ଆସୁଛି ଏବଂ ଏ ଘଟଣା ଏବେ ଗୋଟିଏ ନୂଆ ଟୁଇଷ୍ଟ ନେଇଛି ଏବଂ ନୂଆ ମୋଡ଼ ନେଇଛି। କାରଣ ଏ ରହସ୍ୟମୟ ଏ ଯେଉଁ ଫଟୋ ଯେତେବେଳେ ସାମ୍ନାକୁ ଆସିଛି, ତେଣୁ ଏ ଘଟଣା ଗୋଟିଏ ଭିନ୍ନ ଦିଗକୁ ଦର୍ଶକ ବନ୍ଧୁ ନେଇଛି। ତେଣୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି ଏବଂ ଏ ଘଟଣାରେ ଯେତେବେଳେ ଫଟୋଟି ସାମ୍ନାକୁ ଆସିଛି, ବିକ୍ରମ ପଣ୍ଡାଙ୍କର ଯେତେବେଳେ ଆପତ୍ତିଜନକ ଫଟୋ ପୀତବାସଙ୍କ ପାଖକୁ କିଏ ଦେଇଥିଲା, ଇଏ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଦର୍ଶକ ବନ୍ଧୁ ଆସୁଛି। ଏହାକୁ ନେଇ ସନ୍ଦେହ ମଧ୍ୟ ବଢ଼ିଛି।